କେମିତି ଲାଗୁଛି ଗୁଡ଼ି? ଜଲଜିରା କେମିତି ଲାଗୁଛି କହ? ହୁଁ, ଭଲ ଲାଗୁଛି। ଆଉ କ'ଣ କହୁଛୁ? ଗୁଡ଼ି ଆମର ଖାଲି ଦୁଷ୍ଟ ହେଉଛି, ଆକୁ ନେବି ତାକୁ ନେବି ଖାଲି କହୁଛି। ଗୋଟେ ଚିକେନ, ଘାଣ୍ଟ, ପନିର ତରକାରୀ, ପୋଟଳ ଖଟା, ଭାତ, ଡାଲି ସବୁ ମିଳିଗଲା। ଗୁଡ଼ି ଆମର ଏଇଠି ବସିଛି। ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଗୋଟେ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଜି ଟିକେ ଯାଉଛୁ ମାର୍କେଟ ବୁଲିବାକୁ। ଘରେ ତାଲା ପାଇଲା। ଫାର୍ଷ୍ଟ ଟାଇମ୍ ଆମ ଘର ପୁଣି ଭିଡ଼ିଓକୁ ଆଇଛନ୍ତି। ଏଠି ମୋ ଝିଅ ବସିଛି। ଆମେ ତିନି ଜଣ ଯାଉଛୁ ବୁଲିବାକୁ ମାର୍କେଟ। ଦେଖନ୍ତୁ, ଆମର ଦୁଇ ସାନ ଭାଇ ବସିଛନ୍ତି ଏଇଠି ପାଖରେ, ଦେଖାଯାଉନାହାନ୍ତି ଭଲ କି। ଇଏ ବାପିନା ଫଳ ଦୋକାନ ଦେଖନ୍ତୁ, ଯାହା ଫଳ ନେବା କଥା ଏଇଠୁ ଆସି ନେବେ। ତାକୁ ନାଜ ଲାଗୁଛି ଯେ। ଆମ୍ବ ଦେଖନ୍ତୁ, ସେଉ, ଅଙ୍ଗୁର, ଡାଳିମ୍ବ, କଦଳୀ, ଯାହା ନେବା କଥା ଏଇଠି ଆସି ନିଅନ୍ତୁ। ଭଲ ଶସ୍ତାରେ ଦିଏ। ମୁଁ ମଧ୍ୟ ଏଇଠି ଆସି ନିଏ। ଆଉ ବାପିନା ଦେଖନ୍ତୁ ବସିଛି। ତେବେ ନିଶ୍ଚିତ ତାଠୁ ଆସି ନିଅନ୍ତୁ, ସବୁ ଫଳ ଭଲ ଶସ୍ତାରେ ମିଳିବ। ଏଠି ପଣ୍ଡା ସ୍ନାକ୍ସ ଆଣ୍ଡ ବାକେରୀ ଦୋକାନ ଦେଖନ୍ତୁ। ଟୁଟୁ ଆମ ସାନ ଭାଇଟି କରିଛି। ଏଠି ହାତ ତିଆରି ମିକ୍ସଚର, ଭଲ ମିକ୍ସଚର, ଭଲ ସ୍ୱାଦିଷ୍ଟ ମିକ୍ସଚର। ଏଇଠି ବସିଛି ଆମ ଭାଇଟି। ଯାହା ସବୁ ବିସ୍କୁଟ, ଚକୋଲେଟ୍ ଫକଲେଟ୍ ସବୁ ଅଛି। ଲକଡାଉନଟା ଟିକେ ହେଇଛି ନା, କମ୍ ଜିନିଷ ଅଛି, ନହେଲେ ସବୁ ଜିନିଷ ଭରପୁର ରହିଥାଏ। ହଁ, ବାର୍ଥଡେ କେକ୍ ବି ଦେଉଛନ୍ତି। ଯାହାର ବାର୍ଥଡେ କେକ୍ ଦରକାର, ସିଏ ଆସି ଆମ ଏଇଠି କଣ୍ଟାକ୍ଟ କରନ୍ତୁ ଟୁଟୁ ସହିତ। କୁଳୁଙ୍ଗା ତରତ। ଦେଖନ୍ତୁ, ଦୋକାନ ଭିତରଟା ବଢ଼ିଆ ହେଇଛି। ସିଲିଂଟା କ'ଣ ହଉ ଟିକେ ବିସ୍କୁଟ ଫିସ୍କୁଟ ଏଇନା କମିଛି, ଲକଡାଉନ ମାଲ ଆସି ହେଉନି ନା। ଏଠି ଫ୍ରିଜର ଥୁଆ ହେଇଛି, ଏଇଥିରେ ସବୁ ଅଛି। ଚକୋଲେଟ୍ ଫକଲେଟ୍ ଏଠି ସବୁ ଥୁଆ ହେଇଛି। ଏଠି ସବୁ କେକ୍ ଫେକ୍ ସବୁ ଥୁଆ ହେଇଛି। ଯାହା ଦରକାର ଆପଣ ଆସି ନେଇପାରିବେ। ତେବେ ଆମର ଟୁଟୁ ଦୋକାନ ପାଖରେ ମହାବୀର ଗିଫ୍ଟ ଆଣ୍ଡ ଲେଡ଼ିଜ୍ କର୍ଣ୍ଣର। ଆମେ ଏଇଠି ଆଇଛୁ, ସବୁ ନବୁ, କ'ଣ କ'ଣ ସବୁ ନବୁ ଏଇଠି। ବଢ଼ିଆ ଦୋକାନଟା ହେଇଛି, ଲାଇଟ୍ ଫାଇଟ୍ ପୁରା ଦେଖନ୍ତୁ, ପୁରା ଝାକାସ ଦୋକାନଟା ହେଇଛି, ଲେଡ଼ିଜ୍ କର୍ଣ୍ଣର। ହଁ, ମୁଁ ନିଶ୍ଚିତ ମାର୍କେଟିଂ କରେ। ଆମେ ଆଇଛୁ ଆଜି ପରିବାର ସହ। ଦେଖନ୍ତୁ, ଯଦି କେତେବେଳେ ଆସନ୍ତୁ, ଏଇଠି ସବୁ ବିକ୍ରି ହେଉଛି, ସୁବିଧାରେ ନେଇପାରିବେ। ସାନ ଭାଇ ଦୁଇ ଜଣ ଭଲ ରେଟ୍ରେ ଦିଅନ୍ତି। ଦେଖନ୍ତୁ, ଦୋକାନଟା ତ ଏଠି ଚୁଡ଼ି ଫୁଡ଼ି ସବୁ ଅଛି ଆଜ୍ଞା। ଲେଡ଼ିଜ୍ କର୍ଣ୍ଣର ସବୁ ଆଇଟମ୍ ମିଳିବ। ଏଇଠି ଆମର ଦେଖନ୍ତୁ କିଣାକିଣି ଚାଲିଛି। କିଣା କ'ଣ ନେଉଛ? ଚୁଡ଼ି। ସେ ଟୁଟୁ ତାକୁ ଏ ଚକୋଲେଟ୍ ଦେଇଛି ସେ, ଆଉ ଏଇଟାକୁ ବି ଦେଇଛି। ଟୁଟୁ ଆମର ଦେଲା ଖାଇବାକୁ ମୋ ଝିଅକୁ। ଧର। ଦୋକାନଟାକୁ ଦେଖିଦେଲେ ପେଟ ପୁରି ଯାଉଛି। ଆଉ ଦୋକାନଟାକୁ ଦେଖନ୍ତୁ, ଆଉ ଥରେ ମୁଁ ଦେଖାଉଛି, ବଢ଼ିଆ ଲାଗୁଛି। ମହାବୀର ଲେଡ଼ିଜ୍ କର୍ଣ୍ଣର, ମହାବୀର ଲେଡ଼ିଜ୍ କର୍ଣ୍ଣର। ଯାହା ସାମ୍ପୋଠୁ ଆରମ୍ଭ କରି, ଫେସୱାଶଠୁ ଆରମ୍ଭ କରି, ଯାହା ସବୁ ମେକଅପ୍ ଜିନିଷଠୁ ଆରମ୍ଭ କରି, ଆଉ ପାଉଡ଼ର ଫାଉଡ଼ରଠୁ ଆରମ୍ଭ କରି, ଚୁଡ଼ି ଫୁଡ଼ିଠୁ ଆରମ୍ଭ କରି, ସବୁ ତ ଗିଫ୍ଟଠୁ ଆରମ୍ଭ କରି ସବୁ ମିଳୁଛି। ଆସିକି ନିଅନ୍ତୁ। ମୁଁ ବି ଏ ଦୋକାନରେ ବସିଲା ପରେ ଟିକେ ହ୍ୟାଣ୍ଡସମ୍ ଲାଗୁଛି, ଭଲ ଲାଗୁଛି ବୋଧେ। ଆପଣ କେମିତି ମତାମତ ଦିଅନ୍ତୁ। ଆଲୋଭେରା ଜେଲ୍ ଅଛି ଗୋଟେ, ଇଏ ଦିଅ, କ'ଣ ତାକୁ କୁହନ୍ତି, ଏ କେଶର, କେଶର ଅଛି। ସେ କେଶର ଦେଲା ଗୋଟେ ଛୋଟିଆ ଗୋଟେ ଦିଟା, ବଡ଼ଟେ ଅଛି ମୋର, ଛୋଟିଆଟେ ଦେଖ। ଛୋଟିଆ ଛୋଟିଆଟା ଦେଖ, ବଡ଼ଟା ଅଛି, ଅଧା ଅଛି, ଆଉ ଗୋଟେ ନେଇଯାଇଥିବ। ଆଲୋଭେରା ଜେଲ୍ ପତଞ୍ଜଳିର, ବଢ଼ିଆ, ମୁହଁରେ ଲଗାନ୍ତୁ, ମୁହଁ ଭଲ ଚିକଣ ରହିବ। କ'ଣ ମାଳି ଗୋଟେ ନେଲାଣି। ଦୋକାନଟା ତମେ ଯେଉଁ ଲାଇଟ୍ ସିଷ୍ଟମ୍ କରିଛ, ଦେଖିଲେ ପେଟ ପୁରି ଯାଉଛି, ବୁଝିଲ। ସାନ ଭାଇ ଦୁଇ ଜଣଙ୍କୁ ଦେଖନ୍ତୁ, ଏଇ ଠାକୁର ରଖିଛନ୍ତି, ଜଗନ୍ନାଥ, ଏଠି ହନୁମାନ, ବହୁତ ସୁନ୍ଦର ଲାଗୁଛନ୍ତି। ଟିକେ ଲାଇଟ୍ଟା ପଡ଼ୁଛି ତ। ଭଲ ହାର୍ଟ ବି ଅଛି, ଦେଖିଲେ ଟିକେ ହାତ ଦେଖାନି ହାର୍ଟ। ଇଏ କଲେଜ ପିଲାଙ୍କ ପାଇଁ ଦେଲି ଦରକାର, ଲଭ୍ ଲେଖା ହେଇଛି। କଲେଜ ପିଲାଙ୍କ ପାଇଁ ଭଲ ଦରକାର ଆଜ୍ଞା। ଯେଉଁ କଲେଜ ପିଲାମାନେ ଦେଖୁଛନ୍ତି, ଆମର ଏଠି ଆମ ଘର ପାଖାପାଖି, ତର୍ତ ପାଖାପାଖି, କୁଳୁଆ ପାଖାପାଖି, ଆମ ପାଖାପାଖ ଗାଁର ଲୋକ ତାହେଲେ ନେଇପାରିବେ। ଭଲ ହାର୍ଟ ଥୁଆ ହେଇଛି, କମ୍ ମୂଲ୍ୟରେ, ବହୁ କମ୍ ମୂଲ୍ୟରେ। ଆମ ଭାଇ କହୁଛି ଦୁଇଟା କ'ଣ ଗୋଟେ ନେଉଛି ହାତରେ ପିନ୍ଧିବାକୁ ଗୋଟେ। ହଁ, ଭଲ ଅଛି। ଲାଇଟ୍ଟା ଦେଖାଯାଉନି, ଭଲ ଲାଗୁଛି। ଗୋଟେ କ'ଣ କହୁଛୁ? କାଚ ନେବୁ? କ'ଣ ନେବୁ? ବେଲୁନ? ବେଲୁନ ନେବା ନାହିଁ। ବେଲୁନ ନାହିଁ, କ'ଣ କରିବୁ ଆଉ? ହଉ, ନବା ଆଉ। ବଢ଼ିଆ ବଢ଼ିଆ, ଟିକେ ଖୋଲୁନ। ବଢ଼ିଆ ବଢ଼ିଆ ମୁଦି ଥୁଆ ହେଇଛି, ଇନଭିଟେସନ୍ ମୁଦି। ହଁ, ଆଉ ଦେଖାନି। ଦେଖନ୍ତୁ, ପୁରା ଚିକମିକ ଛାଡ଼ୁଛି ଖାଲି। ବାহ, ବଢ଼ିଆ ବଢ଼ିଆ ମୁଦି। ଆଉ ଏଠି ଦେଖେଇଦେବା। ବାହ, ଝାକାସ ମୁଦି ଦେଖନ୍ତୁ, ବୋବାଲିଆ ମୁଦି। ଯଦି ମୁଦି ଫୁଦି ନେବାକୁ ଚାହୁଁଛନ୍ତି, ଆସନ୍ତୁ ଆମର ଏଇ ଦୋକାନକୁ, କୁଳୁଗା ତର୍ତ ମହାବୀର ପାଖରେ, ମହାବୀର ଲେଡ଼ିସ୍ କର୍ଣ୍ଣର, ଗିଫ୍ଟ ସେଣ୍ଟର। ଆମର ଏଇ କାଚ ଫାଚ ନେଲାଣି। ଏଇ ମୁଦ୍ରା ନେବୁ? ଏଇ ମୁଦ୍ରା ବଢ଼ିଆ ହେଇଛି, ମୁଦ୍ରା ନେଲା।
ଇଏ କେତେ ଟଙ୍କା?
20 ଟଙ୍କା।
ଇଏ?
ଏଟା 25 ଟଙ୍କା।
ସେ 20 20 ନେବ ଆଉ ଶସ୍ତା ଅଛି ଆଉ।
ଆଉ ଗୋଟେ ଝୁଣ୍ଟିଆ ଦିଅ, ଝୁଣ୍ଟିଆ ଦିଅ, ଗୋଟେ କ୍ଲିପ୍ ଦିଅ।
ଇଏ କ'ଣ? ଇଏ କ'ଣ?
ଝୁଣ୍ଟିଆ।
ଝୁଣ୍ଟିଆ। କଲର ସବୁ ଝୁଣ୍ଟିଆ ଅଛି।
ଝୁଣ୍ଟିଆ ଅଛି, ଏଗୁଡ଼ା କାନ ଫୁଲ ଆସିବ।
କାନ ଫୁଲ। ବାह, ବଢ଼ିଆ ବଢ଼ିଆ ନା। ଏ ସବୁ ଝୁଣ୍ଟିଆ ଗୋଡ଼ରେ ନାହାନ୍ତି ନାଇଁ?
ଘରେ ଅଛି ନା? ତମ ଘରେ କହିଥିଲେ ଆସିବାକୁ। ତମେ ସେଦିନ ଡାକୁଥିଲି, ପଳେଇଲ।
ଏ ଝୁଣ୍ଟିଆ କେତେ ଟଙ୍କା?
ଏ ଯୋଉ ସେଦିନ ରାତିରେ।
କ'ଣ କହୁଛୁ ଗୁଡି? ଆମର ଖାଲି ଦୁଷ୍ଟ ହଉଛି, ଆକୁ ନେବି ତାକୁ ନେବି ଖାଲି କହୁଛି। ଖାଲି ଦେଖୁଛି କୁଆଡ଼େ କ'ଣ ଅଛି, ଖାଲି ଦେଖିକି ଦୋକାନ ଖାଲି କହୁଛି କ'ଣ ନବ ସେ ଖାଲି। ଝିଅର ଆମର ଚୁଡ଼ି ଦେଖାହେଉଛି, ଆଣୁଛି ଆମ ଭାଇଟି। ବଢ଼ିଆ ଚୁଡ଼ି ହେଇଛି ନା ଗୁଡ଼ି? ଦେଖିଲୁ ର, ଦେ ମାକୁ ଦେଖା, ମା ଇଏ କରିଦେ।
ମୁଁ ଜାଣିଛି ତୁ ଏ କଲର୍ ଚଏସ୍ କରିବୁ। ଦେଖିବା ନ ଦେଖିବା ଠିକ।
ଯୋଉ ସାଉଣ୍ଡ ମଝିରେ ଘଡ଼ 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 ଶୁଭୁଥିଲା, ତାକୁ ଆମେ ଏଇଟା ବନ୍ଦ କରିଦେଇଛୁ। ସେ ଫ୍ୟାନ୍ଟି ଟିକେ ଖରାପ ଅଛି, ଘଡ଼ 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 ସାଉଣ୍ଡ ହେଉଥିଲା। ତେବେ ଏବେ ଘଡ଼ ଘଡ଼ ଶୁଭିବନି, ବନ୍ଦ କରିଦେଇଛୁ। ଝାଳ ନାଳ ହେଇଗଲାଣି କିନ୍ତୁ। ଏସି ମରା ହେଇଛି, ଯାହା ହଉ ଏସି ମାରିଲେଣି ପିଲାମାନେ। ପିଲାମାନେ କାଟି କୁଟି କରିବ ଆମର ଇଏ ସବୁ। ଆମର ଏଇନା ରୋଜଗାର ବନ୍ଦ। ଭଲ କି କାଟି କୁଟିକି ରେଟ୍ ନେବ।
ଭାଉଜ ପାଇଁ ରେଟ୍ ଠିକ୍ ପୁରା ଯିବ।
ଠିକ୍ ଅଛି, ସବୁବେଳେ ଭଲ ରେଟ୍ ନିଅନ୍ତି ଆମ ପିଲାମାନେ, ସାନ ଭାଇ ସବୁ ଆମର। କିଲିପି କାଚ।
10 ଟଙ୍କା ଲେଖା କିଲିପି ଅଛି।
ମୁଦି ଏସବୁ ନେଲା।
ଏ ମୁଦିଟା କଲି 20 ଟଙ୍କା, 15 ଟଙ୍କା।
ଆମର କିଣାକିଣି ସରିଗଲା। ଆଉଛି ମୁଁ ଠିକ୍ ଯାଉଛି, ଭଲ ଲାଗୁଛି ତ? ଠିକ୍ ଅଛି। ଆଉ ସବୁ କିଣାକିଣି ସରିଯାଇଛି। ଏବେ ଚପଲ ଦୋକାନ ଯିବା, ଗୋଟେ ଚପଲ କିଣିବା। ଆଜି ମାର୍କେଟିଂ ବି ହେଉଛି।
ଆମେ ଆସି ପହଞ୍ଚୁ ଖୁସି ସୁ ସପ୍ରେ। ଚପଲ ନେବା। ଅନ୍ଧାର, କରେଣ୍ଟ ପଳେଇଯାଇଛି ତ ଅନ୍ଧାର ଟିକେ ଅଛି। ତେବେ ଆମେ କିଣାକିଣି କରୁଛୁ। 6 ନମ୍ବର ଚପଲ ଦେଖ।
ମା, ଏଇଟା ଖୋଲିଦେଲା ଟିକେ।
କ'ଣ ଖୋଲିବି?
ଚକୋଲେଟ।
ତାକୁ ଟୁଟୁ ବାପିନା ଚକୋଲେଟ୍ ଦେଇଛନ୍ତି, ତାକୁ ଖାଇବାକୁ ଗୁଡି ଖାଲି କହୁଛି ଖୋଲ ଖୋଲ, ସେ ଚକୋଲେଟ୍ ଖାଇବ। ପ୍ରଜାପତି ଚକୋଲେଟ୍ ଦେଇଛନ୍ତି। ହୁଁ, ନା, ଆଉ ଟିକେ ଭଲ ଦେଖୁନ, ଗୋଟେ ଭଲ ଦେଖ। ହଁ, ଏଇ ଚପଲ ଦେଖିଲେ ହବ।
ଏଇଟା ଏଇ ଟାଇପ୍ର ବାପାଙ୍କ।
ଟିକେ ଆଉ ଡିଜାଇନ୍ ଦେଖାଅ।
ପାନି ଦେଲେନି, ଥଣ୍ଡା ପିଇଥାନ୍ତେ।
ଏ ଚପଲ ଦେଖିଲୁ। ନା, ଇଏ ନୁହଁ, ଆଉ ଟିକେ ଇଏ ଦିଅ, ସିମ୍ପଲ୍ ଦିଅ। ବିକ୍ରି ପାଇଁ। ଏଇ ଟାଇପ୍ର ଦିଅ, ଇଏ ଭଲ ଲାଗୁଛି। ଭଲ ଲାଗୁନି?
ବ୍ଲାକ୍ ନାହିଁ।
ବ୍ଲାକ୍ ଭଲ ଲାଗୁନି, ଏଇଆକୁ ଦେଇଦିଅ। ଭଲ ଲାଗୁଛି। ଗୁଡି ଆମର ପାଣି ପିଇବାକୁ ଯାଉଛି, ତା ତଣ୍ଟି ଶୁଖିଗଲାଣି। ଏଠି ଆଇସ୍କ୍ରିମ୍ ଦେଖି ତାର ଇଚ୍ଛା ହେଲାଣି ଆଇସ୍କ୍ରିମ୍ ଖାଇବ ବୋଲି। କ'ଣ ଗୋଟେ ଦେଖୁଛୁ? କ'ଣ ପିଇବୁ କହ? ପିଇବୁ କ'ଣ? କ'ଣ ସେ ପିଇବ ବୋଲି ସ୍ଥିର ବି ଆଉ କରିପାରୁନି। ତେବେ ଗୁଡି ଆମର ଜଲଜିରା ସ୍ପାଇସ୍ ଅପ୍ ନେବାକୁ ଇଚ୍ଛା ପ୍ରକାଶ କଲା। ଏବେ ସ୍ପାଇସ୍ ଅପ୍ ପିଇବୁ ତ? କେମିତି ଲାଗୁଛି ଗୁଡି? ଜଲଜିରା କେମିତି ଲାଗୁଛି କହ? ହୁଁ, ଭଲ ଲାଗୁଛି। ଆଉ ତା ପାଟି କ'ଣ ହେଇଯାଉଛି, କହିଲା ଜଲଜିରା ପିଇବ। ଦେଖା କହୁଛି ପାଟି କ'ଣ ହେଇଯିବ। ଦେଖନ୍ତୁ, ଲାଇଟ୍ ଆସିଯାଇଛି। ଦୋକାନଟିକୁ ଦେଖନ୍ତୁ, ଭାଇଙ୍କର ଦୋକାନ। ଆମକୁ ଟିକେ ଛାଡ଼ିଲ, ଭିତରକୁ ଯାଉ ଯିବା। ତ ଦୋକାନ ଭିତରଟା ଦେଖିଦେବା ଟିକେ। ବଡ଼ ଦୋକାନଟି ଆଜ୍ଞା, ଏକର ସବୁ ମାଲ ଥୁଆ ହେଇଛି। ଏଇଠି ଆସି ନିଅନ୍ତୁ। ଆମର ସବୁ ଏଇ କୁଳୁଆ ମହାବୀର ପାଖରେ ଦୋକାନ ସବୁ ହେଇଛି। ଆମ ଚପଲ କିଣା ସରିଯାଇଛି, ଟଙ୍କା ଫଙ୍କା ଦେଇକି ଯିବା ଆଉ। ତେବେ ଆମେ ସମସ୍ତେ ଏବେ ବାହାରିଲୁ। ପପା ଶାଳୀର ବାହାଘର ଭୋଜି ଖାଇବାକୁ ଆମର ଏଠି ମଣ୍ଡପରେ, ଆମର ତ ବଜାର ଗୋଟେ ମଣ୍ଡପ ଅଛି।
ପପା ଶାଳୀ ବାହାଘର କହିଲ?
ହଁ, ପପା ଶାଳୀ ବାହାଘର, ଆମେ ସବୁ ଭୋଜି ଖାଇବାକୁ ବାହାରିଲୁ। ଗୁଡି ବି ଯାଉଛି ମୋ ସାଙ୍ଗରେ। ସେ ମଣ୍ଡପରେ ଆମେ ଆସି ବସିଯାଇଛୁ, ଆଉ ଟିକେ ପରେ ଖିଆପିଆ ଚାଲିବ। ଆମର ପାତ୍ର ଷ୍ଟୋର ଭାଇ ଆମର ଅଛନ୍ତି, କାମ କରନ୍ତି, ଭଲ ପିଲାଟି, ସାନ ଭାଇଟି ଆମର ଦେଖାହେଲେ। ଏଠି ମଣ୍ଡପ, ଝିଅ ପୁଅ ଆମର ବସିବେ, ବିବାହର ଉତ୍ସବ ଚାଲିବ। ସେକରେ ବିବାହ ଚାଲିବ ନା। ଏ ଆମର ବ୍ରାହ୍ମଣ, ବିବାହର କାର୍ଯ୍ୟ ଆରମ୍ଭ। ବିବାହ କାର୍ଯ୍ୟ ଆରମ୍ଭ ହେଲାଣି।
ଅନଉନୁ ଉପରକୁ। ହଁ, କହିଲି ବା ସେଇଥିରୁ ଚାରିଟା। ହୁଁ, କହୁଛି କହୁଛି।
ତେବେ ଏଠି ଖାଇବା ପିଇବା ଚାଲିଛି, ବହୁ ଲୋକ। ଆଙ୍କ ପରେ ଆମେ ବସିବୁ।
ତେବେ ଖାଇବା ଆସିଗଲାଣି। ଏଠି ଆମେ ବଇଛୁ ସମସ୍ତେ। ଆଉ ହୁଣ୍ଡା ଆମ ପଛକରେ, ହୁଣ୍ଡା ଟିକେ ଅନେଇଦେଲି ଇଆଡ଼େ, ଅନେଇଦେଲି। ହଁ, ହୁଣ୍ଡା ଆମ ପଛକରେ ବଇଛି। ସେ ରାମ ଭାଇ ଆମର ଆଇଲେଣି, କ'ଣ ଧମକା ଧମକି ମୋତେ କଲେଣି। ଦେଖନ୍ତୁ ରାମ ଭାଇ ଆମ ଡିଲର ଖାଇସାରିଲେଣି ଆମର। ଗୋଟେ ଚିକେନ, ଘାଣ୍ଟ, ପନିର ତରକାରୀ, ପୋଟଳ ଖଟା, ଭାତ, ଡାଲି ସବୁ ମିଳିଗଲା। ଗୁଡି ଆମର ଏଇଠି ବଇଛି। ଗୁଡି, ଖାଇଲୁଣୁ? ଭଲ ଲାଗୁଛି? ଗଗନ ଖାଇଲଣି?
ଖାଉନି।
ତେବେ ଆମେ ଖାଇବା ଏବେ ଆଉ।
ହଁ, ଖା ଖା।
ଖିଆ ପିଆ ସରିବା ପରେ ଯା ଭଲ ସବୁ ହେଇଛି, ଭଲ ସବୁ କ'ଣ ଖିଆ ହେଇଛି?
ବଢ଼ିଆ ହେଇଛି।
ହଁ, ଗଗନ କେମିତି କ'ଣ ଲାଗୁଛି?
ବହୁତ ବହୁତ ସବୁ ଯାକ ଭଲ।
ସବୁ ଆଇଟମ୍ ଭଲ, ଖାଲି କ୍ଷୀରିଟା ଖିଆ ହେଇନି ଆଉ।
ମୁଁ ଠିକ ଆସିଲେ।
କ୍ଷୀରିଟା ଖିଆ ହବ। ହୁଣ୍ଡା କେମିତି କ'ଣ?
ହଁ, ଖାଦ୍ୟଟି ଭଲ ହେଇଛି।
ଭଲ ହେଇଛି ନା? ଏକର ସବୁ ଆମେ ଇଲେକ୍ଟ୍ରିସିଆନ ପିଲା ବଇଛନ୍ତି। ଆମ ହୁଣ୍ଡା ବି ସେଇଥିରେ ଅଛି। ତେବେ ଖାଇ ପିଇକି ଆମେ ଗାଁ ପ୍ରଥମ ମୁଣ୍ଡରେ ଗୁଡିର ମୋର ଯେଉଁ ଖାଦ୍ୟ ଗୁଡ଼ା ବହୁତ ବହୁତ ବଢ଼ିଆ ହେଇଥିଲା ଆଉ ଭଲ ଖାଇକି ଆଇଲୁ। ତେବେ ମୋ ବ୍ଲଗ୍ଟାକୁ ଆଜି ଏଇଠି ଶେଷ କରିବି। ଆଶା କରେ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟସ୍ ମଧ୍ୟ ଦିଅନ୍ତୁ, ଯାହାଦ୍ୱାରା ମୁଁ ସବୁ ଜାଣିପାରିବି ଆପଣଙ୍କର ମତାମତ। ତେବେ ଏଇଠି ରହୁଛି। ଜୟ ଜଗନ୍ନାଥ।